ସାଙ୍ଗମାନେ, ଏଠି ମୋର ମାଛ ଭଜା ସରିଛି। ଏଠି ବୋବକୁ ଖାଇବାକୁ ଦେଇଛି, ମଗେଇଛି। ସେଇଟା ଆମ ବାବୁ ଜାଣିନାହାନ୍ତି। ଜାଣିଲେ କହିବେ ପଇସା ବାବୁ ଏମିତି ଖର୍ଚ୍ଚ କରୁଛୁ। ତ ଚାଲ, ଏଇଟା କ'ଣ ଆସିଛି ମୁଁ ଆପଣମାନଙ୍କୁ
ଯେ ମୋ କହିବା କଥା କ'ଣ?
କିଛି କହିବା କଥା ରଖ ନା, ଏତେ କହିଲା ବେଳକୁ ବିଣ୍ଡ ବନ୍ଦ ବାହାରୁଛି।
ନାଇଁ, ତମର ରୋଷେଇ କରୁଛ ନା ନାଇଁ?
ଆମର ଭାତ ହେଇଯାଇଛି, ମୁଁ ତରକାରୀ କରିବି।
କୋଉ ତରକାରୀ ଆଜି କରୁଛ?
କଣ କରିବି, ମୁଁ ଯାଇନାହିଁ ଘରକୁ।
ମାଛ ଆଣିନାହାନ୍ତି?
ନା, ସେ କାମକୁ ଯାଉଛନ୍ତି।
ତମେ ଡିସାଇଡ୍ କରିବ?
ସାଦା କରିବି।
ତମେ ଡିସାଇଡ୍ କରିବ?
ସିଏ ତାକୁ ସାଦା କରୁଛନ୍ତି।
ଆଉ ସାଦା ବୋଲିକି ଏ ଶୁଣ।
ଶାଗ ଭାଜିବି, ହଁ, ଏଇଟା
ଏଇଟା ଯଦି ଟିକେ ଭାଜିବ। ସାଙ୍ଗମାନେ, ଯାହା ତୋଳିଥିଲା ଦେଖ, ପିତା ଶାଗ ଆମ ବାରିରେ ପ୍ରବଳ ହେଇଛି, ବହେ ହେଇଥିଲା। ମୁଁ ଆହୁରି ତୋଳିକି ସେଠି ସବୁ ଜଳେଇବାକୁ ପକେଇଦେଲି।
ନେଇଗଲେ କାଲି।
ଛୋଟିଆ ଛୋଟିଆ ତୋଳା ଥିଲା।
ଇଏ ଶାଗଟା ତମ ମା ଦେହରେ ଆଡ଼୍ କରିବ, ଯେତେ ଅଧିକା ଆଡ଼୍ କରିବ ଗଲା।
ଆଉ ବେଶୀ ଖାଇଲାଠୁ ପୁଣି
ଆଚ୍ଛା, ଯଦି ଆଡ଼୍ କରିବ, ଆଜିରୁ ମୋ ପାଇଁ ଟିକେ ପଠେଇଥାଅ, ବେଶୀ ନୁହଁ, ଚାମଚେ ଖଣ୍ଡେ ବି ହେଲେ ଚଳିବ।
ତମକୁ କ'ଣ ଟିକେ ରାନ୍ଧିଲେ ମୋ ପାଇଁ ବି ପଠେଇବି। ତମେ ଯଦି, ମୁଁ ତ ଖାଉନି ନା, ତମେ ଯଦି ତମ ଆମେ ଖାଉନୁ।
ତମେ ଖାଇବନି? ରାତିରେ ଖାଇବ?
ଆମେ ରାତିରେ ଖାଇବା।
ତୁ ଶୁଙ୍ଘି ଥୋଇ ଦଉଛୁ। ତାର ଅଇକା ଚାଲିଛି ଚନ୍ଦ୍ରଗ୍ରହଣ, ତାର ଚାଲିଛି ଅଇକା, ସେ ତଥାପି ଛାଡ଼ୁନାହିଁ, ସତୀ ହେଇଯାଉଛି। ଭିଡ଼ିଓଟା ସେ ସମୟରେ ସେ ଅଫ୍ କରିବାକୁ କହିଦେଉଛି, ଏଇଟା ମନେ ରଖିଥବ।
ଆଚ୍ଛା ହେଲା।
ତ ଆଜି ଭାଇ ବି ଆସି କହୁଥିଲା ସକାଳେ ବାଙ୍କୁ ପିତା ଶାଗ ଆଉ
କେମିତି ଖାଇବ?
ବାହାଘରିଆ ପୁଣି ଯିବୁ ନା ନାଇଁ?
ସେଠି ଖାଇବ ନା ନାଇଁ? ଖାଲି ବାସ୍ନା ପିନ୍ଧିକି ପେଟ
ନାଇଁ, ସେ ଶୁଙ୍ଘିଦବ ଖାଲି।
ବାହାଘରେ ଆଇଁଷ ଖାଇବା ଯେତେ ଭଲ ଲାଗେନି, ସେ ଆଇସ୍କ୍ରିମ୍ ଟିକେ, ଗୁପଚୁପ୍ ଟିକେ, ଚାଉମିନ ଏଇସବୁ।
ଗୁପଚୁପ ଆଇସ୍କ୍ରିମ୍ ନ ଖାଇଥିବ କଣ ଖାଇବ?
ଚିଲି କୋବି ଫୋବି ଯାହା ହେଇଥିବ ତାକୁ ଖାଇଦେଇ ପଳେଇ ଆସିବ।
ସିଏ ତ ଛାଡ଼, ସିଏ ତ ଅଲଗା କଥା। ତମେ ଦବ କେତେ ଲେଖା ଟଙ୍କାର ଗିଫ୍ଟ ଦବ?
କିଛି ନାହିଁ, ଖାଲି ଖାଲି।
ଖାମରେ ପୁରେଇକି ଦେଇଦେବା ଯାହା କିନ୍ତୁ ଆମ ଫ୍ୟାମିଲିକୁ ଆଜି ହଁ, ସେ ଝିଅ କତି ବି ଆମର ଯିବାର ନାହିଁ।
ନମସ୍କାର ଟିକେ ନମସ୍କାର ସିଧା ଖାଇବା ରୁମରେ ବସିବା। ଝିଅ କଥା ଗଲେ ନା କଣ ଦବ, ସିଧା ଖାଇବା ରୁମକୁ ଯିବ। ଆମ ଝିଅ ଯାକ କାହିଁ ଗେଟରେ ଯାଉଛି ଆମ ଝିଅ
ଆମ ଫ୍ୟାମିଲିକୁ ଆଜି ଡକରା ହେଇଛି, ମାନେ ସବୁ ଯାକ ଫ୍ୟାମିଲି ଆମ ଘର ବି ଉଠିଯିବୁ ଆଜି ସବୁ। ତା ଦେହରେ ମା ଆଙ୍କ ଫ୍ୟାମିଲି।
ଆଜି ଗଲା ବେଳକୁ ସେ ମାକୁ ପଚାରିଲି, ମୁଁ କହିଲି, ମା, ଇଆଡ଼େ ତ ଖାଇବା ଅଛି।
ମା କହିଲେ, ନାଇଁ, ରାତିରେ ରାନ୍ଧ ନାହିଁ କିଛି। କହିଲେ ମା, କିଛି ରାନ୍ଧିବା ଦରକାର ନାହିଁ।
ସେ ଆଗୁଆ କହିଦେଲା।
ମୁଁ କହିଲି, ମା, ଆଜି ବାହାଘର ଅଛି। କହିଲା, ଆରେ ହଁ ରେ। ମୁଁ କହିଲି, ଆଉ ରନ୍ଧା ନା, ରନ୍ଧା ବନ୍ଧା କିଛି କରିବାର ନାହିଁ, ସିଧା ଯିବା, ଖାଇ ପିଇ ଦେଇ ପଳେଇ ଆସିବା।
ଆସି ଆସିବ ମାନେ ଆଗେ ଖୋଜିବ ଏଠି ସବୁ କୁଆଡ଼େ ଗଲେ ମୋ ବୋହୂମାନେ ସବୁ।
ଗୋଟେଇ ଗାଟେଇ ନେଇକି ଯିବା ରାତି 9ଟା ହବ। ମା ଗୋଟେଇବେ ସମସ୍ତଙ୍କୁ।
ଏ ଦୁଃଖ ଲାଗୁଛି ମୋତେ ଯେ ଅଇକା କ'ଣ ଡିସିସନ୍ ହବ ଅଇକା କୁହ।
ଡିସିସନ କିଛି ନୁହେଁ, ଆଳୁ ଚଟଣି କି ଭାତ, ଗରମ ଭାତ ଟିକେ ହବ, ପାଣି ପଶିବ, ଲେମ୍ବୁ ଚିପୁଡ଼ା ହବ, ଆଳୁ ଚକଟା ହବ।
ହଉ ସାଙ୍ଗମାନେ, ଏ ଯେଉଁ କ୍ୟାମେରା ଅନ୍ ରହିଛି, ଇଏ କହିଦେଲା ଆଳୁ ଚଟୁଣି ଆଉ ସିଏ କହିଦେଲେ କ'ଣ ପିତା ଶାଗ ଡାଲି ହବ। ହେଲା, ମୁଁ ପୁଣି ଯେତେବେଳେ କ୍ୟାମେରା ଅନ୍ କରିବି ସେ ସମୟରେ ଦେଖିବା ଏଇ ପୋଜିସନ୍ ଆଳୁ ଚଟୁଣିରେ ରହୁଛି ନା ଚେଞ୍ଜ ହେଇଯାଉଛି।
କ'ଣ କରିବା, କିଛି ମୁଣ୍ଡ କାମ ଦଉନି।
ହେଲା ବେଳକୁ ମନ ହବ ଖାଇବାକୁ।
ତ ସାଙ୍ଗମାନେ, ଆଜି ବାହାଘରିଆ ଅଛି ଆଉ ଆମେ ତଥାପି ଆଜି ହାଲକା ଫୁଲକା ଟିକେ ମାଛ ତରକାରୀ ଖାଇବା। ହଁ ଭାଇ, ମାନେ ମୁଁ ଖାଇବା ଅପେକ୍ଷା କଲି ତମେ ଖାଇବ ବୋଲିକି। ମାନେ ମୁଁ ସେ ଯେଉଁ ଗପରେ ରହୁଛି, ମୋତେ ଡାକୁନ, କିନ୍ତୁ ଏଠି ତମେ କାଠ ହାଣୁଛ। ମାନେ ତମ ଦିମାଗ, ମାନେ ଯେତେ ସମୟ ତମକୁ ମିଳିପାରିବ, ଠିକ୍ ନା ନାଇଁ? ତ ଚାଲ, ଆଜି ଭାଇର ମୋର ଯାଉଛୁ ଆଣିବା ପାଇଁ। ମୁଁ ତ ଭାଇ ଆମର ମାଛ ନେଇ ଆସିବି, ଭାଇ ତାଙ୍କର କ'ଣ ଆଣିବେ ସିଏ ଜାଣିଥିବେ। ଆଚ୍ଛା ଭାଇ, ତାଙ୍କ 60 ଟଙ୍କାଟା ପାର୍ସଲ ମାରି ଦେଇଥିଲ ତ? ସାଙ୍ଗମାନେ, କାଉଣ୍ଟରରେ ଭେଟ ହେବା ଚାଲ। ମଦ କାଉଣ୍ଟର ନୁହଁ, ମାଛ କାଉଣ୍ଟରରେ।
ତ ଫ୍ରେଣ୍ଡ ସବୁ ପଳେଇ ଆସିଲେ ଆଜି ଆଣିକିନା। ହାଇ କହିବେ ଦିଅ ଟିକେ, ମୋତେ ଟିକେ ଦେ। ତ ସାଙ୍ଗମାନେ, ସବୁଦିନର କଥା, ସବୁବେଳେ ସେଇ କାମ। ହାଇ କରିଦିଅ। ଆଚ୍ଛା ଠିକ୍ ଅଛି, ଆଚ୍ଛା ଠିକ୍ ଅଛି। ତ ବିଲେଇମାନେ ଆମର ଖାଉଛନ୍ତି। ଆଜି ସାଗର ବାବୁ ମାଛଲି ନେଇ ଆସିଛନ୍ତି। ବାବୁନୁ ଯା, ଶୁଭୁଛି ଶୁଭୁଛି? ଭାତ କରି ମାଛ ଫ୍ରାଏ କରି। दिमाग बातें जल गया तुम्हारा कि ପିଲାରେ ତୁ ଭଗବାନ। ए नहीं मारो, नहीं मारो, उसका माँ है, मारना। ସାଙ୍ଗମାନେ, ଆମର ମାଛ ପଳେଇ ଆସିଛି। ଆଜି ମାଛ ଫ୍ରାଏ ହେବ, ମାଛ ଫ୍ରାଏ ଡାଲି। ସାଙ୍ଗମାନେ, ମାଛ ତ ନେଇ ଆଇଲାଣି ସାଗର ବାବୁ। ତ ଅବିକା ମୁଁ ଟିକେ ଯାଉଛି ଭାତ ବସେଇଦେ। ଟାଇମ୍ ଆସିକି 12ଟା ପରେ ହେଲାଣି। ଭାତ ବସେଇଦେ ଆଉ ମାଛ ଟିକେ ଡାଲି ଟିକେ ବସେଇଦେଇ ଭାତ କରିଦେ। ଟିକେ ଚାଉଳ ବି ଆମର ସରିଯାଇଛି। ମାଆଙ୍କଠୁ 2 କିଲୋ ଚାଉଳ ଆଣିଥିଲି, ସେଇଥିରେ ଆମର ଆଡ଼ଜଷ୍ଟ। ବହୁତ ଡେରି ହେଲାଣି, ଭାତ ବସେଇଦେ, ଯେଉଁ କାମ କରିବି। ତ ଏଠି ମାଛ ବି ନେଇ ଆସିଛନ୍ତି। ଆକୁ ମାଛ ଧୋଇକିନା ଗାଜର ଗୁଡ଼ା ଯେଉଁ କାଟିକି ରଖିଛି।
ହଳଦୀ, ଲୁଣ, ଲଙ୍କା ସବୁ ଏକାଥରେ ମିକ୍ସ କରିକିନା ହାତ ହେବାକୁ ପଡ଼ିବ। କାଲିକା ଡାଲି କେଉଁଠି ଥୋଇଲି ମନେ ପଡ଼ୁନି। ହଁ, ପାଇଲି। ତ ସାଙ୍ଗମାନେ, ଏପଟେ ଟିକେ ଡାଲିଟା ହେଇଥିଲା, ତା ଦେହରେ ମସଲାଟା ସଜାଡ଼ି ଦେଲେ କାମ ସରିବ। ସଇଲାଣି, ଆଉ ଆଣିଲେ ଡବାରେ ପୁରେଇଦେବି। ମୁଁ ଜଳଖିଆ ଖାଇଥିଲି, ହେଲେ ଭୋକ ଲାଗିଲାଣି। ମୁଁ ଟିକେ ଛତୁଆ ଦଳିକି ପିଇଦିଏ। ପୁଅ ଆସିଯିବ, ତା ପାଇଁ ଟିକେ ଫଟାଫଟ ରାନ୍ଧିଦିଏ ଲୋ ମା। ତ ଆଜି ଆପଣଙ୍କ ମାନଙ୍କ ଘରେ କ'ଣ ହେଇଛି ଶୁକ୍ରବାରରେ ଟିକେ କହିବେ କମେଣ୍ଟରେ। ତ ମୁଁ ଟିକେ ଡାଲି, ଟିକେ ଆଳୁ ଚଟଣି, ମୋର ଆଳୁ ପକେଇଦେବି, ଡାଲି ଆଳୁ ଚଟଣି ଶାଗ।
ସୋ ଫ୍ରେଣ୍ଡ, ଆଜି ଆମର କ'ଣ ହଉଛି ଚାଲନ୍ତୁ ତା କ'ଣ ଚାଲନ୍ତୁ ଦେଖିବା ଆଜି।
ଆରେ, କ'ଣ ମୋ ଛୁଆ ପାଇଁ ଖାଇବା କଲୁ ନା ନାଇଁ?
ଡାଲି ଭାତ ହେଇଗଲାଣି, ମାଛ ଦିଟା ପେଟି କ'ଣ ଛତୁଆ ଖୋଜୁଛି।
ଆଉ ଛତୁଆ ଟିକେ ପିଇବାକୁ ତାକୁ ଦେ, ଟିକେ ନ ପିଇବାକୁ ଦେ, ତା ପେଟ ସମ୍ଭାଳି ହେଇଯାଉ।
ଡାଲି ଭାତ ହେଇଗଲାଣି, ଖାଲି ମାଛ ଗୋଟେ ପେଟି ପକେଇ ତାକୁ ଦେଇଦେବି।
ମାଛ ଭାଜିନୁ, ଖାଇଦେବି।
ତେଲ କଡ଼େଇ ଯୋଉ ବସେଇକି ଆଣିଛି କଡ଼େଇଟା, ଡାଲି ଭାତ ଏପଟେ ନିଗାଡ଼ି ଯାଉଛି। ଖାଏ ନାଇଁ ଖାଇବା। ତ ଏପଟେ ଚିକେନ ବହିଛି ସାନ, ସେପଟେ ତାଙ୍କର ସବୁ ଖାଇଲା ନାଇଁ। ସି ବାବା, ଦେଖ କୁଆଡ଼େ ପଶିଲାନି, ଦେଖ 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 କେତେ ବଦମାସ ହଉଛି। ଆରେ, ତୁ ଏଠି କ'ଣ କରୁଛୁ ବୁବୁ? ଡାଲି ଭାତ ମୋର ହେଇକି ଥୁଆ ହେଇଗଲାଣି। ତ ଏଇଠି ମସଲା ବାଟିକି ପଳେଇ ଆସିଲି। ଭାବେ ଟିକେ ମାଛ ଟିକେ ଭାଜିଦେବା। ତୁ ଆସିକି ଛତୁଆ ଖାଇସାରିଲାଣି। 5 ମିନିଟ୍ ଅପେକ୍ଷା କରୁନି ଏଇ ଛୁଆ। ତୁ ରହ। ଗୋଲୁଆ ଜମା ଖାଉନି, ବଦମାସ। କଣ ଚାମଚ? लो जाओ, जल्दी जल्दी खा लो खाना। ଖାଉନି। ମୋ ପୁଅ ଭୋକ ଲାଗିଲାଣି। ଡାଲି କରିଛି, ଖାଲି ମାଛ ଫ୍ରାଏ ସାଗର କରିଦେବି। ମୁଁ ଟିକେ ଝୋଳ କରିଦେବି, ମୁଁ ଟିକେ ଝୋଳ। ଗ୍ଲାସ୍ ଏଇଠି ତ, କାଚ ଗ୍ଲାସ୍ ଭାଙ୍ଗିଯିବ। ମାନେ ଏତେ ଭୋକ, ଛତୁଆ ଖାଇବାରେ ପୁରା ଲାଗିଗଲୁଣି ତୁ। ହଁ, 5 ମିନିଟ୍ ଠିଆ, ମୁଁ କରିଦେଉଛି, ମାଛ ଭାଜି ଖାଇ ଦେଇକି ଯିବୁ। ଉଡୁ ଉଡୁ ଉଡୁ, ଜମା ଗାଁଟେ ନା ଡ୍ରେସ୍ ପ୍ରସ୍ତୁତ କ'ଣ ଆଉ ଟିକେ ଦିଅ, ଦେବି ଚାରିଟା ଗୋଟେ ଜାଣିଛୁ, ଛତୁଆ ନିଶା ଉଡ଼େଇ ଦେବି। ସାଗର ବାବୁ କହିଲେ କ'ଣ ଆଜ୍ଞା ନାହିଁ, କିଛି ରାନ୍ଧ ନା, ବାହାଘର ତ ଦିନରେ ଅଛି, ବେକାର କାହିଁ ଖାଇବ, ଡାଲି ଆଳୁ ଚଟଣି କରିଦେବି। ମୋର ତ ଡାଲି ହେଇଛି, ଆଳୁ। हो गया बाबा, हो गया। ତେଲ ଫୁଟୁଛି ବାବା, ଉଠୁ, ତେଲ ଚିଟିକି ଯା। ପୁଣି ଛତୁଆ ଖାଇବୁ? ବାପାଙ୍କୁ ଡାକୁଛି ରହ। ସେ କୁଆଡ଼େ ଗଲା? ମୁଁ ଡାକିକିନା ହଉଛି, ଡାକୁଛି ବାପାଙ୍କୁ। ବଦମାସ ମୋ ପୁଅ ମତେ ଭାରି ହଇରାଣଟା କରୁଛି। ଛତୁଆ ଖାଇଲୁ, ହେଇଗଲାଣି, ଭାତ ଡାଲି ଭାଜିଦେଲେ ଖାଇବୁ। ଟାଇମ୍ ତ 1 ବାଜିଛି। ହଁ, ଛତୁଆ ଖାଇଲେ ତୋତେ ଭୋକ ହଉଛି? ହଁ, ମୁଁ ଦଉଛି ତୋତେ ଚକଟିକିନା। ମାନି ସାନା ଯଦି ଚିକେନ ଦରକାର ଅଛି, ଆଣିଦିଟା ଚିକେନ ତୋତେ ଖୁଆଇଦେବି, ହେଲା। ମାଛ ଗୋଟେ ଛୁଆ ଖାଇବନି, ପେଟେ ପିସ୍ ଦେଲେ ଖାଇବନି, ଖାଲି ଚିକେନ। ସବୁବେଳେ ଚିକେନ ହଉଛି, ମୁଁ ଚିକେନ ଖାନା ଦେବି। ମାଛ ହେଇଗଲାଣି, ଏଇନା ମାଛକୁ ବାହାର କରିଦେବା। ଆଉ ଖାଇବିନି। ସାଙ୍ଗମାନେ, ଏଠି ମୋର ମାଛ ଭଜା ସରିଛି। ଏଠି ପୁଅକୁ ଖାଇବାକୁ ଦେଇଦେଲି। ତ ଏଠି ମୋର ମୁଣ୍ଡ ପକେଇଛି, ମୁଣ୍ଡ ପକେଇ ତାକୁ ଘୋଡ଼େଇ ଦେଇଛି। ତ ଚାଲ, ତା ଭିତରେ ବି ମୋର ଗୋଟେ ପାର୍ସଲ କ'ଣ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପାର୍ସଲ ପଠେଇନାହାନ୍ତି, ମୁଁ ନିଜେ ମଗେଇଥିଲି। ସେଇଟା ଆମ ବାବୁ ଜାଣିନାହାନ୍ତି, ଜାଣିଲେ କହିବେ ପଇସା ବାବୁ ଏମିତି ଖର୍ଚ୍ଚ କରୁଛୁ। ତ ଚାଲ, ଏଇଟା କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପାର୍ସଲ କ'ଣ ଆସିଛି, କ'ଣ ମଗେଇଥିଲି ମୁଁ ଭାବିଲି ମୋ ପୁଅର ବ୍ୟାଡ଼ମିଣ୍ଟନଟା ମଗେଇଥିଲି, କାଳେ ଆସିଗଲା, କିନ୍ତୁ ସେଇଟା ଭାବିଲି ମୋ ପୁଅର ଆସିନି। ପାର୍ସଲ, ପାର୍ସଲ ରୋଷେଇ କରୁଛି ଆଉ ପାର୍ସଲ ଆସୁଛି। ବା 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 ବା! ଇସ୍, କୋଉଥିରେ ମୁଁ କ'ଣ ପକେଇ ଦେଇଛି ନା? ମୁଁ ଏମିତି ବହୁତ ଖୋଜୁଥିଲି, ତ ମୋତେ ସାଙ୍ଗମାନେ ମିଳିଗଲା ରାଣୀ ହାର। ମାନେ ମୁଁ ପ୍ରୋଗ୍ରାମ୍ ଯେତେବେଳେ ବାହାଘର ବାହାଘର ହୁଏ ନା, ଭାରି ଇଚ୍ଛା ଥିଲା ଗୋଟେ ଏମିତି ଗୋଟେ ମଗେଇବି, ପିନ୍ଧିବି। ତ ଆଜି ମୋ ପାଇଁ ଆସିଗଲା। ଆଜି ଏଇଭଳିଆ ପକେଇକିନା ଯିବି ବାହାଘର ଅଛି ସନ୍ଧ୍ୟା ବେଳକୁ। ଭାବୁଥିଲି ବି ଆସିବି, ଏଇ ଗୋଟେ ମୁଁ ପକେଇକିନା ଯିବି। ତ ଦୁଇଟା ପିସ୍ ଆସୁଛି। ଦୋକାନ କିଣିଥିଲେ ଗୋଟା ପିସ୍କୁ ବହୁତ ପଇସା ପଡ଼ିଥାନ୍ତା। ଇଏ ଗୋଟେ ଛୋଟଟା ହେଇଛି। ସାଙ୍ଗମାନେ ଦେଖ, ଲାଗୁଛି ମୋର ବାହାଘର ଆଜି ହବ। ତ ସାଙ୍ଗମାନେ ଦେଖନ୍ତୁ, କୋଉଟା କେମିତି ପଡ଼ିଯାଇଛି। ବହୁତ ଲେଟ୍ ହେଇଗଲାଣି। ସାର୍ ବାବୁ କହୁଛନ୍ତି ଏତେ ଘଣ୍ଟା କ'ଣ କରୁଛି? 11ଟା ବେଳୁ ମାଛ ଆଣିଲେନି, 11ଟା ବେଳୁ ମାଛ ଆଣିଲେ, ଭାତଟାକୁ ତ ବସେଇଥିଲି, ହେଲେ ନା ତାକୁ ରାନ୍ଧିବି। ମାଛ ଭଜା ହେଇକି ଥୁଆ ହେଇଛି। ତମେ ଛାନି ହେଲେ 1, 1:30 ହେଇଛି, ଏତେ ଛାନି ହେଲା, ମୁଁ କ'ଣଟା କରିବି ଆଉ? ତ ତାଙ୍କ ମାନେ ରାଉ ରାଉ କେତେରେ ମୁଁ ଛାନିଆ ମସଲାଟାକୁ ପକେଇ ଦେଇଛି ନା। ଅବିକା କେତେବେଳେ ରାନ୍ଧିବୁ, କେତେବେଳେ ଖାଇବୁ, କେତେବେଳେ ଯିବୁ ବାହାଘର? ମୁଁ କହିଲି ରୁହ, ହଜମ ହେଇଯିବ। ମୁଁ ଆଗେ ତାଙ୍କ ପାଇଁ ଟିକେ ମସଲାଟା ବାହାର କରିଦିଏ, କାହିଁକିନା ମାଛ ଫ୍ରାଏ ସେ ଖାଇବେ। ତାଙ୍କ ପାଇଁ ଆଗେ ବାହାର କରିଦିଏ, ତାପରେ ଝୋଳ କରିବି, ଭାଇ ପାଇଁ କରିବି, ସବୁ ଦେଇଦେବି। ମୋ ପୁଅ ଖାଇସାରିଲାଣି, କ'ଣ କରିବି? ଛାନିଆ ହେଲା ବେଳୁ ଭଲରେ ରାନ୍ଧୁଥିଲି, ମୁଁ ଭିଡ଼ିଓ ଛାଡ଼ୁଥିଲି, ସେତେବେଳେ ପୁଣି ବନ୍ଦ କରିଦେଲି, ଷ୍ଟପ୍ କରିଦେଲି। ଆଉ କରିପାରିବିନି, ପଛ କରିବି ସେଇଟା। ଏସବୁ ଆଇଁଷ ହେଇଗଲାଣି, ଏସବୁ ଆଉ ସାଧାରେ ମୁଁ ଆଉ ୟୁଜ୍ କରିବିନି। ତ ଚାଲ, ଇଏ କଷା କଷି ବସୁ, ମୁଁ ପୁଣି ଆପଣଙ୍କ ଭେଟ ହେଉଛି। ପକେଇ ଦେଇଛି, ଫୁଟଣ ଟିକେ ପକେଇକିନା, ବିଲାତି ଟିକେ ପକେଇ ବଘାରି ଦେଇଛି। ତ ସାଙ୍ଗମାନେ, ତରତରରେ ବି ଆଳୁ ପକେଇବାକୁ ମୁଁ ଭୁଲି ଯାଇଛି। ପନିକି କେଉଁଠି ଗୋଟେ ଥୋଇ ଦେଇଛି, ଛାନିଆରେ ଖୋଜି ପାଉନି, ଖାଲି ଛୁରୀରେ କାଟି ଦେଉଛି। ଭୋକ କଲାଣି ଭାଇ। ତ ତାଙ୍କରି ପାଇଁକି ଆଗେ ଦୁଇ ତିନିଟା ଖଣ୍ଡେ ପକେଇ ଦିଏ, ତାପରେ ଏପଟେ ତାଙ୍କର ଝୋଳ କରିଦେବି, କାହିଁକି ନା ଏ ଯେମିତି ଛାନିଆ ହେଲାଣି, ତାଙ୍କୁ ଭୋକ ଲାଗିଲାଣି। ତ ମୁଁ ଆଉ ଡେରି ନକରି ଆଳୁକୁ ଟିକେ ଛାଡ଼ିଦିଏ। ମୋର ଏଇଟା ଟିକେ ଝୋଳ କରିଦେବି। ମା କାମ ଯଦି ଖାଇଦେଇକିନା ଯିବେ ତାଙ୍କର ବାହାଘରିଆ। କେଉଁଥିରେ ବାଢ଼ିବି, କେଉଁଥିରେ ବାଢ଼ିବି? ଭାତ ଡଙ୍କି ବି ମୋତେ ମିଳୁନି। ନିଅ, ଆସ। ହଇ ଗଲା, ଉଠ। ବାବା ଖାଇବେ, ବାବା ଖାଇବେ, ବାବା ଖାଇବେ। ତ ସାଙ୍ଗମାନେ, ଏଇଠି ସାଗର ବାବୁ ଥୋଇଦେଲି। ତ ଅବିକା ଚାଲ, ଆମର ଏପଟେ ଯେଉଁ ମାଛ ତରକାରୀ ବସିଛି, ମାଛ ତରକାରୀ ବି ଫୁଟିଗଲାଣି ସାଙ୍ଗମାନେ। ଆ ଦେହରେ ଆମେ ଗୋଟା ଗୋଟା ମାଛ ଆମେ ଛାଡ଼ିଦେବା। ଡେରି ନକରି ଏଇନା କାମରେ ପୁରା ଜୋରସୋରରେ ଲାଗିଯିବା। ମୁଁ ଦେଖୁଛି ଆଜି ମୋର ବି ବହୁତ ମୋର ହେଲେଇ ଗେଲେଇ କାମ କଲାଠୁ ମୋର ସବୁ କାମ ଲେଟ୍ ହିଁ ହେଉଛି। ଆକ୍ଚୁଆଲି ଭୋକ ଲାଗିଲାଣି ତାଙ୍କୁ, ମୁଁ ସକାଳେ କିଛି ଖାଉନାହାନ୍ତି ନା ସିଏ। ସାଙ୍ଗମାନେ, ତାଙ୍କୁ ଖାଇବାକୁ ତ ଦେଇଦେଲି, ତ ମୁଁ ଟିକେ ବସିଯାଇ ତାଙ୍କ ପାଖରେ। ମୁଁ ଟିକେ ନ ବସିଲେ ସେ ଖାଇବେ ନାହିଁ, ମୁଁ ଜାଣିଛି। ତ ଟିକେ ଚାଲି ବାଲି ଖାଉଛୁ, ଆଉ କ'ଣ କରିବା? ମାଛ ଫ୍ରାଏ କରିଦେଇଛି, ଆଉ ଟିକେ ଝୋଳ ବସେଇଛି। ଝୋଳ ଟିକେ ନେଇଥାନ୍ତ କି? ହଁ, ଓଏ, ଝୋଳ ଟିକେ ନେଇଥାନ୍ତ କି? ନେଇନଥାନ୍ତ? ଏ ଫ୍ରାଏ ହେଇଯିବ ତମର, ରାତିରେ ଭିତରେ ହଜମ ହେଇଯାଇଥିବ ତମର। ହେଇନଥିବ କ'ଣ ମଲା? ଏ 1:30 ଭିତରେ ତମର ହଜମ ହେଇନଥିବ?
ଆବେ, 2:22 ହେଲାଣି ପରା।
2:22?
ଆଉ କ'ଣ ଇଏ, ଟାଇମ୍ ଦେଖୁନୁ।
ହଉ, 10ଟା ରାତି ପର୍ଯ୍ୟନ୍ତ ଆମ କତିରେ ଅଫର୍ ଅଛି, ଆମେ 10ଟା ରାତିରେ ବି ଖାଇପାରିବା ହଜମ ହେଇକିନା। ତ ସାଙ୍ଗମାନେ, ଏତେ ସୁନ୍ଦର ରାନ୍ଧିକି ବି ଦେଲି ଫ୍ରାଏ ମାଛ, ଗୋଟେ ଖୁସିରେ ଖାଇବେ। ତଥାପି ତାଙ୍କର ଗୋଟେ କୋଉଠି କେଁ ଥିବା କଥା ଥିବ।
11ଟା ବେଳେ ଆଣିକି ଦେଲି କଣ?
11ଟା ବେଳେ ସେତିକି ତମେ ଯେତେବେଳେ ଆଣିକି ଦେଲନି, ସେତେବେଳେ ଯାଇକି ଭାତ ବସେଇଲି, ସେତିକି ବେଳେ ଯାଇକି ଡାଲି ବସେଇଲି।
ହଉ, ଭାତଟା ବସା।
ତାପରେ କ'ଣ?
ଭାତ ବସା, କ'ଣ ହେଲା?
ମାଛ ଧୋଇକି ତାକୁ ରଖିଦେଲି। ଭାତ ବସା କ'ଣ ହେଲା? 2ଟା ପଟା ତ ଡାଲି ଭାତ ବସେଇଲି, ମାଛଟା କେତେବେଳେ ଭାଜିଥାନ୍ତି ତମ ପାଇଁ କି?
କ'ଣ କରୁଥିଲୁ ଏଠି ଛିଡ଼ା ହେଇକି? ତୁ ନାଚୁଥିଲୁ ଏଠି, ମାଛଟା ଭାଜିନୁ ଯାଇକି?
ଡାଲି।
ଡାଲି ସିଝିବାକୁ କେତେ ସମୟ ଲାଗିବ? 10 ମିନିଟ୍, 15 ମିନିଟ୍?
ଏ କ'ଣ ଡାଲି ଭାତ ବସେଇଥିଲି ବୋଲି ଏଠି ଆସି ନାଚିଲି। ହଁ, ଆଉ କ'ଣ ସେଠି?
କାଇଁ ତୁ ମାଛଟା ଡାଇରେକ୍ଟ ଭାଜିଲୁ?
କୋଉଠି ଭାଜିଥାନ୍ତି?
ଡାଲି କାଇଁ ବସଉଥିଲୁ?
ତମ ପାଖରେ ଡାଲି ଖାଇବି।
ମୁଁ ଡାଲି ଖାଇକି ନ ଖାଇ ତୁ ମାଛ ଭାଜିଥାନ୍ତୁ ଡାଇରେକ୍ଟ।
ହଁ, ମାଛ ଭାଜିଥାନ୍ତି ଡାଇରେକ୍ଟ। ଖାଇଦିଅ, ସେତିକି ବି ଖାଇବାକୁ ଆମର ମିଳୁନଥିବ। ପୁଣି ପୋଦିନା ଧନିଆ ସଜେଇକି ଦେଇଛି। କିଏ ଏମିତି ସଜେଇକି ଦଉଥିବ କହିଲ?
ବାଳ ସଜେଇକି ଦଉଥିବ।
ହଁ। କେଡ଼େ ସୁନ୍ଦର ସଜେଇଛି କହିଲ। ମତେ କେବେ ଏମିତି ଭଲ ସଜେଇକି ଦେଇଛ ନା ଖାଇବାକୁ? ଆଉ ଟିକେ ପରେ ଆପଣଙ୍କ ସହିତ ଭେଟ ହଉଛି ସାଙ୍ଗମାନେ। କ'ଣ କରିବି, ଭାଗ୍ୟ ମୋର ଖରାପ।
ତୋର ଖାଲି ପଇସା ଦରକାର।
କ'ଣ ପଇସା?
ତୋର ଯେତେବେଳେ ସବୁ ହବ ନାହିଁ, ସେତେବେଳେ ତୋତେ ପଇସା ନଦେଲେ ତୋ ରୂପଟା ସେଇ ସମୟରେ ତୁ ଦେଖିବୁ।
ତମେ ନାଇଁ, ତମେ ଦେଲ କି ପଇସା ଅବିକା ଅବେ
ପଇସା କ'ଣ କହୁଛୁ ଭିଡ଼ିଓରେ, ମୋ ଭାଗ୍ୟ ଖରାପ?
ହଁ।
ତୋ ଭାଗ୍ୟଟା କୋଉଥିପାଇଁ ହେଲା ଖରାପ?
ତରକାରୀ ପାଇଁ କି ହେଲା। ଆଉ କ'ଣଟା ହେଲା କି?
କଣ ତରକାରୀ ପାଇଁ ତୋ ଭାଗ୍ୟ ଖରାପ?
ହଁ।
କେମିତି?
କ'ଣ ଗୋଟେ କହିଲ, ଏପଟେ ଡାଲି ଭାତ ବସେଇ, ଡାଲି ଭାତ ହେଲା ନା ସେପଟେ ମାଛଟାକୁ।
ଭାଗ୍ୟଟା କଣ ପାଇଁ ଖରାପ ହେଲା ମତେ ସେଇଟା କହ।
ସେ ଯୋଉଥିପାଇଁ ହେଲା, ମୁଁ ସେଟା ପଛରେ ଆପଣମାନଙ୍କୁ ଜଣେଇବି। ସେଟା ସମସ୍ତଙ୍କୁ ଜଣେଇ ପାରିବିନି।
କାଇଁ ତୁ କହୁନୁ? ଏଇଠି କହ। ତୋ ଭାଗ୍ୟଟା କଣ ପାଇଁ ଖରାପ ହେଲା ଟିକେ କହୁନୁ ମତେ।
କାଇଁ କହିବି? ଭାଗ୍ୟ ଖରାପ। ମୋ ଭାଗ୍ୟ ଖରାପ।
ହଁ, କଣ ପାଇଁ କହୁନୁ?
ତମରି ପାଇଁ।
ତୋ ଭାଗ୍ୟ ମୁକ୍ତି ପାଇବାକୁ ଚାହୁଁଛୁ କି?
No, never, no, never.
ତୋ ଭାଗ୍ୟ ଯୋଉ ଖରାପ, ଭଲ କରିବାକୁ ଚାହୁଁଛୁ ତୋ ଭାଗ୍ୟଟାକୁ?
କିଏ, ମୁଁ?
ତୁ, ହଁ।
ନାଇଁ, ମୋ ଭାଗ୍ୟ ଭଲ କରିବାକୁ ଚାହୁଁନି। ତମ ଭାଗ୍ୟ ତମେ ଭଲ କରିବାକୁ ଚାହଁ।
ତୋ ଭାଗ୍ୟଟା ମୁଁ ଭଲ କରିଦେବି।
ମୋର ଦରକାର ନାହିଁ ତମେ ମୋ ଭାଗ୍ୟଟାକୁ ଖରାପ ଭଲ କରିବାଟା। ମୁଁ ଚାହୁଁନି ମୋ ଭାଗ୍ୟଟାକୁ ଭଲ କର।
ଏଇତିକ ମାଛ ତରକାରୀ।
କୋଉତିକ ମାଛ ତରକାରୀ? ଭାରି କହି ଦଉଛ ଏତେ ଘଣ୍ଟା ସବୁ।
ତୁ ହେଲେ?
ହଁ ବା।
11ଟା ଘଣ୍ଟା, 12ଟା ଘଣ୍ଟା।
ତମେ 11ଟା ବେଳେ ଦେଇଛ? ମିଛ କଥା, 12:30 ବା ଦେଇଛ, 11ଟା। ଏପଟେ ମଝିଆ ଭାଇ ଆସିଗଲେଣି। ତ ଏପଟରେ ମାଛ ମଝିଆ ଭାଇଙ୍କ ପାଇଁ, ମଝିଆଙ୍କ ପାଇଁ ପଠଉଛି। ତ ଏପଟେ ମୋ ତରକାରୀ ବି ହେଇଗଲାଣି। ତ ତରକାରୀଟାକୁ ଏଇନା ବନ୍ଦ କରି ଧନିଆ ପତ୍ର ପକେଇଦେବି। ଆଳୁଦମ ଦହିବରା ବନେଇନି, ଅବିକା ଆଳୁଦମ ଦହିବରା ବାଲା ଆଉଛନ୍ତି। ଯେତେବେଳେ ଦରକାର ଆସିବେନି, ସେତେବେଳେ ଆସୁଛନ୍ତି। କ'ଣ କରିବା? ତ ଚାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଖିଆ ଚାଲିଛି ମାଛ ଫ୍ରାଏ। ନା କ'ଣ ଏତେ ଲେଟ୍? ଏଠି କରାଟ କଲିଜା କଷା, ଏଠି ମାଛ ଭଜା। ଦେଖ, ଆମ ଯାହାକୁ କହିଥିଲି ଟିକେ ଇଏ କ'ଣ କହିଲ ସାଙ୍ଗମାନେ, ମାନେ ଆମ ଯାହାକୁ ଯେଉଁ କହିଥିଲି, ମୁଁ କହିଥିଲି ପିତା ଶାଗ ଟିକେ ଭାଇଙ୍କ ହାତରେ ପଠେଇବ। ହଉ ମା, ଆଣୁନ ଭାଇ। କିଏ ନେଇକି ଆଉଛି? ବାଙ୍ଗୁଡ଼ୁ, ଏ ବାଙ୍ଗୁଡ଼ୁ, ବାଙ୍ଗୁଡ଼ୁ ସାର୍ ନଙ୍ଗୁଟା ହେଇଛି ପରା।
ଶାଗ ଦେଇଦେବୁ, ଏ ଶାଗ ଦେଇଦେବୁ ରେ, ଏଇ ଶାଗ ଦେଇଦେବୁ ଆମ ବାପା ବାପା।
ତ ସାଙ୍ଗମାନେ, ଆମ ଯାହା ଦେଖନ୍ତୁ ପଠେଇ ଦେଇଛି ମୋ ପାଇଁ ପିତା ଶାଗ। ଯାହାକି ବହୁତ ମିସ୍ କରୁଥିଲି ଏ ପିତା ଶାଗକୁ। ବୁଝ ଏ ଶାଗ ଓ ବାଇଗଣ ଆଳୁ ପିତା ଶାଗ। ବେ,